ସେମାନଙ୍କ ପାଖରେ ଶୋଇବାକୁ ମନା କରିବାରୁ ମୋତେ ଏହି ସିରିଏଲରୁ ବାହାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ମୁକ୍ତି ଚରିତ୍ରରେ ପ୍ରଥମେ ନଜର ଆସିଥିବା ଏହି ଅଭିନେତ୍ରୀ ଜଣକ ଆଣିଛନ୍ତି ବହୁତ ବଡ଼ ଆଲିଗେସନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି ଏହି ଅଭିନେତ୍ରୀ ଜଣକ ବା ଦିବ୍ୟାଙ୍କର ଆଲିଗେସନକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଛି। ତେବେ ସେ କାହିଁକି ଏମିତି କହିଛନ୍ତି, ସେ 2 ବର୍ଷ ହେଲା ଥିଲେ କେଉଁଠି, କାହିଁକି ସେ ମୁହଁ ଖୋଲି ନଥିଲେ, ସେସବୁର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି ନିଜେ ଦିବ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ଦିବ୍ୟା ପ୍ରଥମେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ବା ମୁକ୍ତି ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସେଠି ସେ 3 ମାସ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କ ଅଭିନୟକୁ କେହି ପସନ୍ଦ କରୁନଥିଲେ। ସେଠି ଥିବା ତାଙ୍କର କୋ ଆର୍ଟିଷ୍ଟ, ଡାଇରେକ୍ଟର, ପ୍ରଡ୍ୟୁସର ତାଙ୍କୁ କେହି ବି ପସନ୍ଦ କରୁନଥିଲେ। ସେମାନେ ବି ନିଜେ ଚାହୁଁଥିଲେ କି ସେ ଏହି ସିରିଏଲ୍ ଛାଡ଼ି ପଳାନ୍ତୁ। ଏମିତିକି ସେଥିରେ ଅଭିନୟ କରୁଥିବା ଲିଡ୍ ହିରୋ ବା ଅମର, ଯିଏକି ବର୍ତ୍ତମାନ ପାଇଁ ଆଦି ଚରିତ୍ରରେ ମଧ୍ୟ ପ୍ରଥମରୁ ରହିଆସିଛନ୍ତି, ସେ ମଧ୍ୟ କହିଛନ୍ତି ବା କମ୍ପ୍ଲେନ୍ କରିଛନ୍ତି କି ଆମ ଯୋଡ଼ି ଠିକ୍ ଲାଗୁନି, ଆମେ ଦୁହେଁ ଦୁହିଁଙ୍କୁ ଭଲ ଦେଖାଯାଉନୁ, ତେଣୁ ଏହି ସିରିଏଲରୁ ତାଙ୍କୁ ବାହାର କରିଦିଆଯାଉ କିମ୍ବା ମୋତେ ବାହାର କରିଦିଆଯାଉ। ତେବେ ଏମିତି କଥା ସେ ନିଜେ ଆଦି କହିଛନ୍ତି, ଯାହାକି ସେ ଲାଇଭ୍ ଭିଡ଼ିଓରେ ମଧ୍ୟ ଆସିକି ନିଜେ ମାନିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦିବ୍ୟା ଯେତେବେଳେ ନିଜେ ଅଭିନୟ କରିବା ପାଇଁ ପ୍ରଥମେ ଆସିଥିଲେ, ସେ ବହୁତ ଖୁସି ହୋଇଯାଇଥିଲେ ଆଉ ତାଙ୍କୁ ଲିଡ୍ ଚରିତ୍ର ହିଁ ମିଳିଥିଲା। ସେଥିରେ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। କିନ୍ତୁ ତାଙ୍କ ପାଖରୁ କିଛି ଆଶା ରଖିଥିଲେ ତାଙ୍କର ସେଠି ଉପସ୍ଥିତ ଥିବା ପ୍ରଡ୍ୟୁସର ହୁଅନ୍ତୁ, କୋ ଆର୍ଟିଷ୍ଟ ହୁଅନ୍ତୁ କି ସେ ଡିରେକ୍ଟର ହୁଅନ୍ତୁ। ତେବେ ଯେଉଁଟାକି ସିଧା ସିଧା ମନା କରିଦେଇଥିଲେ ଅଭିନେତ୍ରୀ ଦିବ୍ୟା। ସେ କହିଥିଲେ କି ମୋତେ ସେଠି ଶୋଇବା ପାଇଁ କହିଥିଲେ, ଯାହାକି ମୁଁ ରୋକଠୋକ ମନା କରିଦେଇଥିଲି। ମୁଁ ପଛେ ଅଭିନୟ ଛାଡ଼ିଦେବି, କିନ୍ତୁ ସେ ଏସବୁ ଭୁଲ ମୋ ଲାଇଫ୍ରେ ମୁଁ କେବେ କରିବିନି। ମୋ ସଂସ୍କାର ମୁଁ ଖରାପ କରିବିନି। ମୋ ବାପା ମା' ଦେଇଥିବା ସଂସ୍କାରକୁ ମୁଁ କେବେ ବି ତଳେ ପକାଇବା ପାଇଁ ଦେବିନି। ଯେତେବେଳେ ଦିବ୍ୟା ଏସବୁକୁ ମନା କରିଦେଇଥିଲେ, ସେତେବେଳେ ତାଙ୍କୁ ବାହାର କରିବା ପାଇଁ ଅଲଗା ରାସ୍ତା ମଧ୍ୟ ଖୋଜି ସାରିଥିଲେ। ଆଉ ସେଥିପାଇଁ ତାଙ୍କୁ ଚୋରଣୀ ସାବ୍ୟସ୍ତ କରି ତାଙ୍କୁ ଏହି ସୁଟିଂ ସେଟ୍ ବା ସିରିଏଲରୁ ବାହାର କରାଯାଇଥିଲା। କେବେ ନିଜେ ମନ ଇଚ୍ଛାରେ ବାହାରି ନଥିଲେ ଦିବ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥିରେ ଭୁଲ କାହାର, ଦିବ୍ୟାଙ୍କର ନା ସେଠି ଥିବା ତାଙ୍କ କୋ ଆର୍ଟିଷ୍ଟ ବା ଡାଇରେକ୍ଟର, ପ୍ରଡ୍ୟୁସର? ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।